ପାଣି ବୋତଲ ଓ ଜୁସ୍ ବିକ୍ରି ନେଇ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ପାଣି ବୋତଲ କମ୍ପାନୀ ଏବଂ ଜୁସ୍ କମ୍ପାନୀରେ ନିୟମିତ ଚଢ଼ାଉ ଓ ଯାଞ୍ଚ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜଣେ ବ୍ୟବସାୟୀଙ୍କ ଜାମିନ ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟଙ୍କ ଅବକାଶକାଳୀନ ଖଣ୍ଡପୀଠ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ। ଏକ୍ସପାୟରି ତାରିଖ ପରେ ମଧ୍ୟ ରାଜ୍ୟରେ ଅବାଧ ବିକ୍ରି ଚାଲିଛି ପାଣି ବୋତଲ ଓ ଜୁସ୍। ରାଜ୍ୟ ସରକାରଙ୍କ ଏନଫୋର୍ସମେଣ୍ଟ ଏବଂ ସର୍ଭେଲାନ୍ସ ସଠିକ୍ ଭାବେ କାର୍ଯ୍ୟ କରୁନଥିବା କହିଛନ୍ତି ହାଇକୋର୍ଟ। ପାଣି ବୋତଲ ଓ ଜୁସ୍ ବଟଲ ଏକ୍ସପାୟରି ତାରିଖକୁ ବ୍ୟବସାୟୀ ଟ୍ୟାମ୍ପରିଂ କରୁଛନ୍ତି, ଫଳରେ ସାଧାରଣ ଲୋକ କେବଳ ବିଷ ହିଁ କିଣୁଥିବା କହିଛନ୍ତି କୋର୍ଟ। ବଲାଙ୍ଗୀର ପାଟଣାଗଡ଼ର ଏସ୍ଏସ୍ ଏଣ୍ଟରପ୍ରାଇଜେସର ପ୍ରୋପ୍ରାଇଟର ସରୋଜ କୁମାର ବେହେରାଙ୍କ ଜାମିନ ଆବେଦନ ଶୁଣାଣି ବେଳେ ଏହା କହିଛନ୍ତି ଖଣ୍ଡପୀଠ। ପାଟଣାଗଡ଼ ପୋଲିସ ଏକ ଗୋଦାମରୁ ଏକ୍ସପାୟରି ତାରିଖ ଶେଷ ହୋଇଥିବା 123 ପ୍ୟାକେଟ୍ ପାଣି ବୋତଲ ଏବଂ 4 କାର୍ଟୁନ ମ୍ୟାଙ୍ଗୋ ଜୁସ୍ ଜବତ କରିଥିଲା। ଏହାପରେ ଏସ୍ଏସ୍ ଏଣ୍ଟରପ୍ରାଇଜେସର ମାଲିକ ସରୋଜ ମେହେରଙ୍କୁ ଗିରଫ କରିଥିଲା ପୋଲିସ। ରାଜ୍ୟରେ ପାଣି ବୋତଲ ଓ ଜୁସ୍ ପ୍ୟାକେଟ୍ର ଏକ୍ସପାୟରି ଟ୍ୟାମ୍ପରିଂ ହେଉଥିବାରୁ ଏ ଦିଗରେ କଡ଼ାକଡ଼ି ଏନଫୋର୍ସମେଣ୍ଟ ଏବଂ ସର୍ଭେଲାନ୍ସ ଆବଶ୍ୟକ ବୋଲି ମତ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ।